ସାଙ୍ଗମାନେ, ମୁଁ ଆଜି ବନେଇବି ପୁନେ ଫେମସ୍ ମ୍ୟାଙ୍ଗୋ ମସ୍ତାନୀ। ତ ଚାଲନ୍ତୁ, ଏ ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମସ୍ତାନୀ ବନେଇକି ପିଇବା। ଆଉ ମୁଁ କେମିତି ମ୍ୟାଙ୍ଗୋ ମସ୍ତାନୀ ବନାଏ, ଆପଣମାନଙ୍କୁ ପୁରା ପ୍ରୋସେସଟା ଦେଖିଦେଉଛି। ତ ଏବେ ଚାଲନ୍ତୁ, ଏଥିରେ କ'ଣ ସବୁ ସାମଗ୍ରୀ ପକେଇବି ସେସବୁକୁ ପ୍ରଥମେ ଦେଖିଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ମ୍ୟାଙ୍ଗୋ ମସ୍ତାନୀ ବନେଇବା ପାଇଁ ମୁଁ ଏଠି ନେଇଛି ଆମ୍ବ, ଆଉ ଏଇଠି ନେଇଛି କାଜୁ, ଏଠି ଆଲମଣ୍ଡ। କାଜୁ ଆଉ ଆଲମଣ୍ଡକୁ ମୁଁ ଚୁନ ଚୁନ କରିକି ପୁରା କାଟି ଦେଇଛି। ଆଉ ଏଇଠି ଗୋଟେ ନେଇଛି ଚେରି, ଆଉ ଏଠି ଗୋଟେ ଚାମଚ ନେଇଛି ଚିନି, ଆଉ ଏଠି ନେଇଛି ଭେନିଲାର ଗୋଟେ ଆଇସ୍କ୍ରିମ୍, ଆଉ ଏଠି କ୍ଷୀର। ତ ଏତିକି ସବୁକୁ ନେଇକି ଆମେ ବନେଇବା ମ୍ୟାଙ୍ଗୋ ମସ୍ତାନୀ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ବନଉଛି ମ୍ୟାଙ୍ଗୋ ମସ୍ତାନୀ। ତ ସାଙ୍ଗମାନେ, ଏଠି ହେଉଛି ପ୍ରଥମେ ଆମ୍ବକୁ ଆମେ କାଟିଦେବା। ତ ଦେଖନ୍ତୁ, ମୁଁ ଯେମିତି କାଟିଲି ଆପଣମାନେ ବି ସେମିତି କାଟିଦେବେ। ତାପରେ ହେଉଛି ଆମ୍ବକୁ ଏମିତି ଲମ୍ବା ଲମ୍ବା କରିକି ମଝିରେ ସବୁ କାଟିବା। ଏପଟେ ବି ଏମିତି କାଟିଦେବା। ଏବେ ହେଉଛି ଆମ୍ବ ସବୁକୁ ବାହାର କରିବା। ଆପଣମାନେ ଚାହିଁଲେ ଚାମଚରେ ବି ବାହାର କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଆମ୍ବ ବାହାରି ହେଉଛି। ତ ଏମିତି ପ୍ରୋସେସରେ ସବୁ ଆମ୍ବକୁ ଆପଣମାନେ ବାହାର କରିଦେବେ। ତ ଏବେ ଦେଖନ୍ତୁ, ସବୁ ଆମ୍ବକୁ ମୁଁ କାଢ଼ି ଆଣିଛି। ତ ଏବେ ହେଉଛି ଗୋଟେ ଗ୍ରାଇଣ୍ଡର ଜାରରେ ଆମ୍ବକୁ ଦେବା। ତ ଏବେ ସବୁ ଆମ୍ବକୁ ପକେଇଦେବା ଏଥିରେ। ତ ଏବେ ଦେବା ଚିନି। ତ ଏବେ ଦେବା କ୍ଷୀର। ତ ଏବେ ଦେବା ଆଇସ୍କ୍ରିମ୍। ତ ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ତ ସାଙ୍ଗମାନେ, ଏବେ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଆମ ପେଷ୍ଟ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ୟାକୁ ଗ୍ଲାସରେ ସଜେଇବା। ତ ସାଙ୍ଗମାନେ, ଏବେ ହେଉଛି ଗ୍ଲାସରେ ଦେବା ମ୍ୟାଙ୍ଗୋ ସେକ୍। ତାପରେ ଏଥିରେ ଦେବା ଅଳ୍ପ ଆଇସ୍କ୍ରିମ୍। ଏବେ ଦେବା କାଜୁ ଆଉ ଆଲମଣ୍ଡ। ପୁଣି ଦେବା ମ୍ୟାଙ୍ଗୋ ସେକ୍। ଏବେ ଲାଷ୍ଟରେ ଦେବା ଆଇସ୍କ୍ରିମ୍। ତାପରେ ଦେବା ଆଲମଣ୍ଡ, ତାପରେ କାଜୁ, ଏବେ ଦେବା ଚେରି। ତ ଦେଖନ୍ତୁ, ଏବେ ହେଉଛି ରେଡ଼ି ହେଇଗଲା ଆମ ମ୍ୟାଙ୍ଗୋ ମସ୍ତାନୀ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇନି ମ୍ୟାଙ୍ଗୋ ମସ୍ତାନୀ। ତ ଆପଣମାନେ ଏମିତି ହେଉଛି ମ୍ୟାଙ୍ଗୋ ମସ୍ତାନୀ ବନେଇକି ଘରେ ପିଅନ୍ତୁ। ତ ଏ ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମସ୍ତାନୀର ମଜା ନିଅନ୍ତୁ। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ସତରେ ସାଙ୍ଗମାନେ, ମ୍ୟାଙ୍ଗୋ ମସ୍ତାନୀଟା ପୁରା ବହୁତ ଟେଷ୍ଟି ହେଇଛି ଆଉ ବହୁତ କ୍ରିମି ହେଇଛି। ତ ବଢ଼ିଆ ଲାଗୁଛି ହେଉଛି ପିଇବା ପାଇଁ, ପୁରା ଥଣ୍ଡା ଥଣ୍ଡା ହେଇଛି। ତ ଆପଣମାନେ ବି ଏମିତି ଘରେ ତିଆରି କରିକି ପିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆଜିର ରେସିପିଟା କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ଏମିତି ହେଉଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।